ଶେଷ ହେଲା ଯୁକ୍ତ ୨ ପରୀକ୍ଷା। ଆଜି ଶେଷ ହୋଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷା। ଫେବ୍ରୁଆରୀ ୧୮ରୁ ଆରମ୍ଭ ହୋଇଥିବା ଏହି ମହାକୁମ୍ଭ ଆଜି ଅର୍ଥାତ୍ ମାର୍ଚ୍ଚ ୨୮ ତାରିଖରେ ସମ୍ପୂର୍ଣ୍ଣ ହୋଇଛି। ଚଳିତ ବର୍ଷ ମୋଟ ୪,୦୧,୦୦୦ରୁ ଅଧିକ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିବା ବେଳେ ପ୍ରାୟ ୩,୯୬,୦୦୦ ପିଲା ପରୀକ୍ଷା ଦେଇଛନ୍ତି। ତେବେ ବିଭିନ୍ନ କାରଣରୁ ୫,୦୦୦ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ସୂଚନା ମିଳିଛି। ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ପରୀକ୍ଷା ହଲ୍କୁ ଆସିଲେ ନାହିଁ। ପ୍ରଶ୍ନ ଉଠୁଛି, କାହିଁକି ଏତେ ବଡ଼ ସଂଖ୍ୟାରେ ଛାତ୍ରଛାତ୍ରୀ ପରୀକ୍ଷା ଦେଲେ ନାହିଁ? ଏହା କ'ଣ ସରକାରଙ୍କର ସଫଳତା ନା ବିଫଳତା? ଗୋଟିଏ ପଟେ ସରକାର 5T school ରୂପାନ୍ତରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଅନ୍ୟପଟେ ହଜାର ହଜାର ପିଲା ଶିକ୍ଷା ବ୍ୟବସ୍ଥା ଉପରୁ ଭରସା ତୁଟାଉଛନ୍ତି। ଗ୍ରାମାଞ୍ଚଳରେ ଶିକ୍ଷକ ଅଭାବ, ଗରିବ ପିଲାଙ୍କ ପାଇଁ ପାଠପଢ଼ା ସାମଗ୍ରୀର ଅଭାବ ରହିଛି ନା ଅର୍ଥ ଅଭାବରୁ ପିଲାମାନେ ଦାଦନ ଖଟିବାକୁ ଗଲେ? ତେବେ ସରକାରଙ୍କର ପାଖରେ ଏହାର ଉତ୍ତର ଅଛି କି ନାହିଁ, ତାହା ବି ଏବେ ମୁସ୍କିଲରେ। ତେବେ ୪ ଲକ୍ଷରୁ ଅଧିକ ପିଲାଙ୍କ ଭବିଷ୍ୟତ ସହ ଜଡ଼ିତ ଏହି ପରୀକ୍ଷାରେ ୫,୦୦୦ ପିଲା ଅନୁପସ୍ଥିତ ରହିବା କୌଣସି ସାଧାରଣ କଥା ନୁହେଁ। କେବଳ ଖାତା ଦେଖା ପାଇଁ ୧୫୧ଟି କେନ୍ଦ୍ର ଖୋଲିଦେଲେ କିମ୍ବା ଡିଜିଟାଲ ମୋଡ୍ରେ ମୂଲ୍ୟାୟନ କଲେ ଶିକ୍ଷାର ମାନ ବଢ଼ିଯିବ ନାହିଁ। ଯେଉଁ ପିଲାମାନେ ପରୀକ୍ଷା ଦେଲେ ନାହିଁ, ସେମାନଙ୍କ ପାଇଁ ଦାୟୀ କିଏ ରହିବ? ବିଭାଗୀୟ କର୍ତ୍ତୃପକ୍ଷ ନା ସରକାରଙ୍କର ଦୂରଦୃଷ୍ଟିର ଅଭାବ? ତେବେ ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।